ଶ୍ରୀମନ୍ଦିର ସାମ୍ନାରେ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ। ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ ପୀଡ଼ିତାଙ୍କ ପରିବାର। ମହାପ୍ରଭୁଙ୍କୁ ଦର୍ଶନ କରି ଫେରିବା ବେଳେ ଅମାନବୀୟ କାଣ୍ଡ। ସିଂହଦ୍ୱାର ଥାନାରେ ଅଟକ ଅଭିଯୁକ୍ତ। ସାଇବର ସୈତାନକୁ ସାବାଡ଼ କରିବାକୁ ଡିଜିପିଙ୍କ ତାଲିମ କାର୍ଯ୍ୟକ୍ରମ। 4 ଦିନ ପାଇଁ ସାଇବର ପାଠ ପଢ଼ାଇବେ ଏକ୍ସପର୍ଟ। ରାଜ୍ୟରେ ଖୋଲିବ ଆଉ 20 ନୂଆ ସାଇବର ଥାନା। ଖୁବ୍ ଶୀଘ୍ର ଜିଲ୍ଲାସ୍ତରରେ ଦିଆଯିବ ପ୍ରଶିକ୍ଷଣ। ଦେଶରେ 1000 ଟପିଲା କୋଭିଡ ପଜିଟିଭ। ଏବର୍ଷ ପ୍ରଥମ ଥର ପାଇଁ 1000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ରାଜଧାନୀ ଦିଲ୍ଲୀରେ କରୋନା ମାମଲା 100 ପାର। ସୁନ୍ଦରଗଡ଼ ଖଣି ଚୋରିର ଖୋଲତାଡ଼। କଟକ ଭିଜିଲାନ୍ସ କାର୍ଯ୍ୟାଳୟରେ ଦସ୍ତାବିଜ ଛାନଭିନ। 7 ଦିନ ଭିତରେ ଗ୍ରାଉଣ୍ଡ ଜିରୋକୁ ଯାଇ ସରଜମିନ ତଦନ୍ତ କରିବ ଏସ୍ଆଇଟି। ଖଣି ଚୋରଙ୍କ ଭିତରେ ଛନକା। ଶ୍ରୀମନ୍ଦିର ପରିଚାଳନା କମିଟି ସ୍ଥାୟୀ ସଦସ୍ୟଙ୍କର ବୈଠକ। ଦେବସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ନୀତି ସମ୍ପର୍କରେ ଚାଲିଛି ଆଲୋଚନା। ଗଜପତିଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବୈଠକ। ସିଏମ୍ସି ନିକଟ ପୋଖରୀରେ ଭାସୁଛନ୍ତି ପୁଳା ପୁଳା ମଲା ମାଛ। କେହି ବିଷ ପକାଇ ପାଣି ପ୍ରଦୂଷିତ କରିଥିବା ଅନୁମାନ। ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ସିଏମ୍ସିର ଦାୟିତ୍ୱହୀନତାକୁ ନେଇ ଉଠିଲା ପ୍ରଶ୍ନ। ଏବଂ ହିନ୍ଦୋଳ ରେଞ୍ଜରେ ରୋଚକ ଦୃଶ୍ୟ। ଦୁଇ ହାତୀଙ୍କ ଜଳକ୍ରୀଡ଼ାର ନିଆରା ଦୃଶ୍ୟ। କାଳବୈଶାଖୀ ବର୍ଷାରେ ଭିଜି ଭିଜି ନେଲେ ମଜା। ଜମିଲା ଲୋକଙ୍କ ଗହଳି।